ସିଂହପୁର ମହାଦୁର୍ନୀତି ଘାଟଣା,ଆଜି ତୃତୀୟ ଦିନରେ ପହଁଚିଛି ଆମରଣ ଅନଶନ। ତଥାପି ନିଦ ଭାଙ୍ଗୁନି ଜିଲ୍ଲା ପ୍ରଶାସନର। ଏଠି କାହା ଇସାରାରେ କାମ କରୁଛି ପ୍ରଶାସନ? କେବଳ ପ୍ରଥମ ଦିନ ବିଡିଓ ମ୍ୟାଡାମ ଆସିଥିଲେ। କିଛି ସମୟ ଆଲୋଚନା ପରେ ଗ୍ରାଉଣ୍ଡ ଜିରୋକୁ ଯିବା ପାଇଁ ବାହାରିଥିଲେ, କିନ୍ତୁ କିଛି ବାଟ ଯିବା ପରେ ତାଙ୍କୁ ଏକ ଫୋନ୍ କଲ୍ ଆସିଥିଲା। ଫୋନ୍ ପରେ ସେ ଆଉ ଆଗକୁ ନ ଯାଇ ଫେରି ଆସିଥିଲେ। ଏଠି ବିଡିଓ ମ୍ୟାଡାମକୁ ଆମର ପ୍ରଶ୍ନ, ଆପଣଙ୍କୁ କାହାର ଫୋନ୍ ଆସିଥିଲା ଟିକେ କହିବେ କି? ଆଜି ଆଉ ଗୋଟେ କଥା ଆମ ନଜରକୁ ଆସିଛି। ପଞ୍ଚାୟତ ଅଫିସ ସମ୍ମୁଖରେ ବସିଛନ୍ତି ପଞ୍ଚାୟତବାସୀ, କିନ୍ତୁ ଏପର୍ଯ୍ୟନ୍ତ ସ୍ଥାନୀୟ ସରପଞ୍ଚଙ୍କ ଦେଖା ନାହିଁ। ତାଠାରୁ ଆହୁରି ଆଶ୍ଚର୍ଯ୍ୟକର କଥା ହେଲା, ପଞ୍ଚାୟତ ଅଫିସ ଗେଟ୍ରେ ପଡ଼ିଛି ତାଲା। ଏ ପଞ୍ଚାୟତ ଅଫିସଟି କାହାର? ପଞ୍ଚାୟତବାସୀଙ୍କର ନା ସ୍ଥାନୀୟ ସରପଞ୍ଚଙ୍କ ନିଜସ୍ୱ ସମ୍ପତ୍ତି? ସରକାରୀ କାର୍ଯ୍ୟ ହେଉଛି କେଉଁଠି? ପଞ୍ଚାୟତ ଅଫିସ ତ 3 ଦିନ ହେବ ବନ୍ଦ ଅଛି। ଆମେ ଯେତେବେଳେ ଏ ବିଷୟରେ ସରପଞ୍ଚଙ୍କୁ ପଚାରିଥିଲୁ, ଶୁଣନ୍ତୁ ସରପଞ୍ଚ କ'ଣ କହୁଛନ୍ତି, ଶୁଣି ନିଅନ୍ତୁ।
ପରିଚୟଟା ଦେବେ।
ପ୍ରମୋଦ କୁମାର ସାହୁ, ସରପଞ୍ଚଙ୍କ ପ୍ରତିନିଧି, ସିଂହପୁର ପଞ୍ଚାୟତ ସରପଞ୍ଚ ରମାକାନ୍ତ ସାହୁଙ୍କ ପ୍ରତିନିଧି।
ଯେଉଁ କିଛି ଗ୍ରାମବାସୀ ମାନେ, ସିଂହପୁର ପଞ୍ଚାୟତର କିଛି ଗ୍ରାମବାସୀ ମାନେ ପଞ୍ଚାୟତ ଅଫିସ ସମ୍ମୁଖରେ ଆମରଣ ଅନଶନ କରିଛନ୍ତି ଯେ 9 ଗୋଟି ପ୍ରକଳ୍ପରେ କିଛି ଦୁର୍ନୀତି ହୋଇଛି ବୋଲି, କ'ଣ କହିବେ ତା ଉପରେ ଆଜ୍ଞା?
ଦୁର୍ନୀତି କିଛି ମୋ ଜାଣିବା ତ ହେଇନି, ଆଉ ସେମାନେ କହୁଛନ୍ତି ଦୁର୍ନୀତି ହେଇଛି। ମୁଁ କହିବି ଦୁର୍ନୀତି ହେଇନି, ସେମାନେ କହିବେ ଦୁର୍ନୀତି ହେଇଛି। ଏହାର ସତ୍ୟାସତ୍ୟ ପ୍ରଶାସନ ବାହାର କରିବ, କ'ଣ ଦୁର୍ନୀତି ହେଇଛି କି ନାହିଁ। ସତ୍ୟାସତ୍ୟ ପ୍ରଶାସନ ଆଇନ ତାର ବାହାର କରିବ।
ତାଙ୍କ କହିବା କଥା ମୋ ଗୁହାଳରେ ମଧ୍ୟ ଦୁର୍ନୀତି ହୋଇଛି ବୋଲି।
ଗୁହାଳ ହଉ, ସେ PMI ହଉ ବା NRGS ହଉ, ଯାହା ବି ହଉ, ସିଏ କହିବେ ଦୁର୍ନୀତି ହେଇଛି, ମୁଁ ବର୍ତ୍ତମାନ କହିବି ଦୁର୍ନୀତି ହେଇନି, ତାର କ'ଣ ମାନେ କିଛି ନଥାଏ। ତେଣୁ ପ୍ରଶାସନ ତାର ବାହାର କରିବ ଦୁର୍ନୀତି ହେଇଛି କି ନାହିଁ।
ଆପଣଙ୍କ ପରିଚୟଟା ଟିକେ ଦେବେ।
ନିରଞ୍ଜନ ବେଉରିଆ, ସିଂହପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ।
ଆଜି କେତେ ଦିନ ହେଇଗଲାଣି ଏ ଯେଉଁ ଆମରଣ ଅନଶନରେ ବସିଛନ୍ତି, କେତେ ଦିନ ହେଇଗଲାଣି?
ଆଜି 3 ଦିନ ହେବ।
କୌଣସି ପ୍ରଶାସନିକ ଅଧିକାରୀ ଆସିଥିଲେ କି ଆଜ୍ଞା?
ପ୍ରଶାସନିକ ଅଧିକାରୀ ହିସାବରେ ଯାହାଙ୍କ ବିରୁଦ୍ଧରେ ଆମେ ଅଭିଯୋଗ କରିଛୁ, ସେଇ ଅଧିକାରିଣୀ ବିଡିଓ ଆସିଥିଲେ ପହରଦିନ। ଏଠି ଆସି ଆମକୁ କେବଳ ଅନଶନରୁ ଉଠିଯିବା ପାଇଁ ସେ ପ୍ରସ୍ତାବ ଦେଇଥିଲେ ଏବଂ ଆମେ ଯେଉଁ ଦାବି କରିଛୁ 9ଟି NRGS କାମର ସରଜମିନ ତଦନ୍ତ, ଜିରୋ ଗ୍ରାଉଣ୍ଡକୁ ଯାଇ ଆମକୁ ଦେଖେଇ ଦେବା ପାଇଁ, ସେଥିରେ ସେ ଅକ୍ଷମତା ପ୍ରକାଶ କଲେ ଏବଂ ତାଙ୍କ ପାଖକୁ ଏକ ଫୋନ୍ ଆସିଲା, ଯେଉଁ ଫୋନ୍ରେ ସେ ଫେରି ମୋତେ ଏଠି ଅନୁରୋଧ କଲେ ଟିକେ ପିଡିଙ୍କ ସାଙ୍ଗରେ କଥା ହୁଅନ୍ତୁ। ମୁଁ ତାଙ୍କର କଥା ରଖି ପିଡିଙ୍କ ସାଙ୍ଗରେ କଥା ହେଲି। ପିଡି କହିଲେ ଯେ ଆମେ ଗୋଟେ ଟିମ୍ ପଠାଉଛୁ। ଆମର ଦାବି ଯେ ଆମର ଯେଉଁ 8ଟି 9ଟି NRGSର କାର୍ଯ୍ୟ ହେଇଛି, କେବଳ ଜିରୋ ଗ୍ରାଉଣ୍ଡକୁ ଯାଇ ସେ ଜାଗା ମାନ ଆମକୁ କେବଳ ଚିହ୍ନେଇ ଦିଅନ୍ତୁ। ତା ପରବର୍ତ୍ତୀ କଥା ବହୁତ ଅଛି। ମୋ ଗୁହାଳ ଯେଉଁ ଲୋକକୁ ଦିଆଯାଇଛି ତାର ଗାଈ ନାହିଁ, ଯାହାର ଗୁହାଳ ଗାଈ ଅଛି ତାକୁ ପଇସା ଦିଆ ନାହିଁ, ବହୁତ କଥା ଅଛି। ତେଣୁ ଏ 9ଟି ପ୍ରୋଜେକ୍ଟ ଉପରେ ବୋଧହୁଏ ଜିଲ୍ଲା ପ୍ରଶାସନ ରେକର୍ଡ଼ ଯାଞ୍ଚ କରି, ମୁଁ ଭାବୁଛି ରେକର୍ଡ଼ ଯାଞ୍ଚ କରି ସେ ଭାବୁଛନ୍ତି ଯେ ଏଠିକି ଆସିବେ କି ନାହିଁ, ଆର ବିଚାର ଚାଲିଛି।
ପିଡି ଯେଉଁ କହିଥିଲେ ଗୋଟେ ଟିମ୍, ସ୍ୱତନ୍ତ୍ର ଟିମ୍ ପଠେଇବେ, ଏତେ ପର୍ଯ୍ୟନ୍ତ ପଠେଇଛନ୍ତି କି ଆଜ୍ଞା?
ନା, ଗତକାଲି ପଠେଇବା କଥା କହିଥିଲି, କିନ୍ତୁ ଏପର୍ଯ୍ୟନ୍ତ କିଛି ସେଭଳିଆ ଖବର ଆମ ପାଖରେ ନାହିଁ।
ତାହେଲେ ଆପଣ କେତେ ଦିନ ଏମିତି ଆମରଣ ଅନଶନରେ ବସିବେ? କ'ଣ ଆଗାମୀ କାର୍ଯ୍ୟକ୍ରମ ଆପଣଙ୍କର ରହିବ ଆଜ୍ଞା?
ଏ ଅନଶନର ଲକ୍ଷ୍ୟ ଯେପର୍ଯ୍ୟନ୍ତ ଗରିବ ଲୋକ, ଦିନ ମଜୁରିଆ ଏବଂ ଏ ପଞ୍ଚାୟତର ଯେଉଁମାନେ ସରପଞ୍ଚ ସଭ୍ୟଙ୍କୁ ଭୋଟ ଦେଇଥିଲେ, ଗୋଟେ ବିଶ୍ୱାସରେ ଜୟଯୁକ୍ତ କରାଇଥିଲେ, ସେମାନେ ସେମାନଙ୍କର ଅଧିକାର, ସେମାନଙ୍କର ହକ୍, ସେମାନଙ୍କର ନ୍ୟାୟ ବୁଝି ନଛନ୍ତି, ବୁଝି ନ ପାରିଛନ୍ତି, ସେ ପର୍ଯ୍ୟନ୍ତ ଏ ଅନଶନ ଚାଲୁ ରହିବ। ଇଏ ଆମରଣ ଅନଶନ। ଆର ଅର୍ଥ ହେଉଛି ଯେ ଆମେ ଏଇଠି ବସିକି ବରଂ ମୃତ୍ୟୁ ପର୍ଯ୍ୟନ୍ତ ଯିବୁ, କିନ୍ତୁ ସତ୍ୟ, ନ୍ୟାୟ ଏବଂ ପଞ୍ଚାୟତରେ ଯେଉଁ ପ୍ରକାର ମହାଦୁର୍ନୀତି ହୋଇଛି ସାଧାରଣ ଲୋକଙ୍କ ପାଖରେ ଏଇଟା ଖୋଲାସା ହେଉ ଏବଂ ଦୋଷୀ ଅଧିକାରୀ, ଦୋଷୀ ଜନପ୍ରତିନିଧିମାନେ ଦଣ୍ଡ ପାଆନ୍ତୁ।
ଆପଣ ପଞ୍ଚାୟତ ଗେଟ୍ ସମ୍ମୁଖରେ କ'ଣ ପାଇଁ ବସିଛନ୍ତି, କହିବେ କି ତା ଉପରେ?
ଇଏ ହେଉଛି ଆମର ଦୁର୍ଭାଗ୍ୟ ଯେ ଆମେ ମାନେ ବ୍ୟାନର ଦେଖୁଥିବେ, ପଞ୍ଚାୟତବାସୀ, ସିଂହପୁର ପଞ୍ଚାୟତର ଜନସାଧାରଣଙ୍କ ତରଫରୁ ଆମେ 5 ଜଣ ଏଠି ପ୍ରତିନିଧି ହିସାବରେ ଅନଶନରେ ବସିଛୁ।
ଦୁର୍ଭାଗ୍ୟ ହେଉଛି ଯେ ପ୍ରତ୍ୟେକ କାର୍ଯ୍ୟ ଦିବସ, ଆଜିକି 3 ଦିନ ହେଲା କାର୍ଯ୍ୟ ଦିବସ ଅଛି। ପଞ୍ଚାୟତର ଜଣେ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ଜିଓ ଟ୍ୟାଗିଂ କରିବାର ଅଧିକାରୀ ଅଛନ୍ତି, ସରପଞ୍ଚ ନିଜେ ଅଛନ୍ତି। ତା ସତ୍ତ୍ୱେ ବି ଆମେ ଯେଉଁଦିନ ବସିଲୁ, ଜାଣିବାକୁ ପାଇଲି ଯେ 9ଟା ବେଳେ ଚାରିପଟର ଯେଉଁ ଗେଟ୍ ଅଛି, ସମସ୍ତ ଗେଟ୍ ଚାବି ପଡ଼ିଛି। ସରପଞ୍ଚକୁ ଯୋଗାଯୋଗ କଲେ ସେ କୁହନ୍ତି ଯେ ମୋତେ ଏ ବିଷୟରେ କେହି ଅବଗତ କରାଇନାହାନ୍ତି ଏବଂ ଏ ଗେଟ୍ ଖୋଲିବି ନାହିଁ ମୁଁ। ତେଣୁ ବାଧ୍ୟ ହୋଇ ଆମେ ଏ ପଞ୍ଚାୟତର ମୁଖ୍ୟ ଫାଟକ ସାମ୍ନାରେ ଆଜିକି 3 ଦିନ ହେଲା ପ୍ରବଳ ବର୍ଷା, ଯେଉଁଟା ୟେଲୋ ୱାର୍ଣ୍ଣିଂ ଜାରି ହେଇଛି, ଆପଣମାନେ ଜାଣନ୍ତି, ଦେଖୁଥିବେ ପରିବେଶଟା ଯେଉଁ ଢଙ୍ଗରେ ଆମେ ପାଣି ଉପରେ ପାଲ ପକେଇକି ଏଠି 3 ଦିନ ହେଲା ବସିଛୁ।
ଧନ୍ୟବାଦ। ପରିଚୟଟା ଟିକେ ଦେବେ।
ବବିତା ମଲ୍ଲିକ, ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ।
ଆଜି ଯେଉଁ ଆମରଣ ଅନଶନ ଦୀର୍ଘ 3 ଦିନ ହେଲା ବସିଛନ୍ତି ସିଂହପୁର ଗ୍ରାମ ପଞ୍ଚାୟତର ଜନସାଧାରଣ, କ'ଣ କହିବେ ତା ଉପରେ?
ବିଞ୍ଝାରପୁର ବ୍ଲକ ସିଂହପୁରଠାରେ ଗ୍ରାମବାସୀଙ୍କ ଦ୍ୱାରା ଏଠି ଅନଶନ ବସିଛନ୍ତି। ଆଜି ଅନଶନର ହେଉଛି ତୃତୀୟ ଦିନ। ବଡ଼ ଦୁଃଖର ପରିତାପର ବିଷୟ ହେଉଛି ଯେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ତାକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରିଛି। ଆଉ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ସମ୍ପୂର୍ଣ୍ଣ ଭାବରେ ନୈତିକ ସମର୍ଥନ ବି ଦେଇଛୁ। ଗୋଟେ କଥା କହିବାକୁ ଚାହେଁ ଯେ ଏନ୍ଆର୍ଜିଏସ୍ରେ ଯେଉଁ ଦୁର୍ନୀତି ହେଇଛି, ତାକୁ ଲୋକଲୋଚନକୁ ଆଣିବା ପାଇଁ ସିଂହପୁର ଗ୍ରାମବାସୀଙ୍କ ତରଫରୁ ଯେଉଁ ପ୍ରୟାସ, ଏଇଟା ନିହାତି ଗୋଟେ ଉଚିତ ପଦକ୍ଷେପ। ଯଦି ଆକୁ ସରକାରୀ, ଯଦି ପ୍ରଶାସନ ଆକୁ ଠିକ୍ ଭାବରେ ତଦନ୍ତ ନ କରେ, ଆମେ ନିଶ୍ଚିତ ଭାବରେ ଏଇ ଆନ୍ଦୋଳନକୁ ପ୍ରତ୍ୟେକ ପଞ୍ଚାୟତକୁ ନେବୁ, ତାକୁ ଗୋଟେ ଜନ ଆନ୍ଦୋଳନର ରୂପ ଦେବୁ। ଆଉ
ତା ସହ ବ୍ଲକ ଚେୟାରମ୍ୟାନଙ୍କ ଘର ଏହି ପଞ୍ଚାୟତରେ, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। Bureau report, googly news.